ମାର୍କୋଣା ଡାକବଙ୍ଗଳାରେ ବିକାଶ କାର୍ଯ୍ୟର ଅଗ୍ରଗତି ନେଇ ବିଧାୟକଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ବର୍ଷା ପୂର୍ବରୁ ସମସ୍ତ କାମ ଶେଷ କରିବାକୁ ବିଧାୟକଙ୍କ କଠୋର ନିର୍ଦ୍ଦେଶ। ସିମୁଳିଆ ବ୍ଲକ ମାର୍କୋଣା ଡାକବଙ୍ଗଳା ପରିସରରେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀରେ ଚାଲୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ଏବଂ ଗୁଣଗାନ ନେଇ ଏହି ବୈଠକରେ ବ୍ୟାପକ ଆଲୋଚନା କରାଯାଇଥିଲା। ବୈଠକରେ ଆରଡି ବିଭାଗର superintendent engineer Amir Kumar Sethi, sub divisional officer Sanjay Kumar Sahu, କନିଷ୍ଠ ଯନ୍ତ୍ରୀ ରବିନାରାୟଣ ବେହେରା, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଦୁର୍ଯ୍ୟୋଧନ ବେହେରା, ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର, ସମସ୍ତ ଜୁନିୟର ଇଞ୍ଜିନିୟରଙ୍କ ସହିତ ନିର୍ମାଣ କାର୍ଯ୍ୟ ସହିତ ଜଡ଼ିତ ସମସ୍ତ ଠିକାଦାରମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅଧିକାରୀଙ୍କ ସହିତ ବିଧାୟକ ବିଭିନ୍ନ ରାସ୍ତା, ପୋଲ, କଲଭର୍ଟ ଏବଂ ଅନ୍ୟାନ୍ୟ ଚାଲୁଥିବା ପ୍ରକଳ୍ପର ସ୍ଥିତି ସମ୍ପର୍କରେ ପ୍ରତ୍ୟକ୍ଷ ଭାବେ ସମୀକ୍ଷା କରିଥିଲେ। ବୈଠକରେ ବିଶେଷ କରି ବର୍ଷା ଋତୁ ପୂର୍ବରୁ ସମସ୍ତ କାର୍ଯ୍ୟକୁ ଗୁଣାତ୍ମକ ଭାବେ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମାପ୍ତ କରିବା ଉପରେ ଜୋର ଦିଆଯାଇଥିଲା।
ଆଜି ଆମେ ଏଇ ଯେଉଁ RD road ବିଷୟରେ ଯେଉଁ କାମ ବିଳମ୍ବ ହେଉଛି, ଟେଣ୍ଡର ବିଳମ୍ବ ହେଉଛି, ସେଥିପାଇଁ ଆମେ ଗୋଟେ ବୈଠକ ଆଜି ଡାକିଥିଲୁ। ସେ ବୈଠକରେ CC ଆସିଥିଲେ ଏବଂ ଆମର SE ବି ଆସିଥିଲେ, SDO ଥିଲେ, ସବୁ JE ମାନେ ଥିଲେ। ଯେଉଁଗୁଡ଼ାକ ଟେଣ୍ଡର ହେଇନି ବା ଟେଣ୍ଡର ଖୋଲା ହେଇନି, ତୁରନ୍ତ ଟେଣ୍ଡର ଖୋଲିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ ଏବଂ SE chief ଇଞ୍ଜିନିୟରକୁ ମଧ୍ୟ ଅନୁରୋଧ କଲି ଯେ ଟେଣ୍ଡର ଗୁଡ଼ା ତୁରନ୍ତ ଖୋଲନ୍ତୁ ଏବଂ ବର୍ଷା ସିଜନ ପୂର୍ବରୁ ସେ କାମ ଗୁଡ଼ିକ ଆରମ୍ଭ ଅଛି। କେଉଁ କେଉଁ ରୋଡ଼ରେ ରାସ୍ତା କିଏ ଛାଡ଼ୁନି, ଜମି ଛାଡ଼ୁନି, ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ ରହିଛି, କେସ୍ ହାଇକୋର୍ଟ କେସ୍ ତା ଭିତରେ ହେଇଛି, ଏ ସବୁ ଜିନିଷକୁ ସମାଧାନ କରି ତୁରନ୍ତ ଯେମିତି ପଦକ୍ଷେପ ନିଆଯିବ ଆମେ।
ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।